ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବା। ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି, ଦେଖୁଛନ୍ତି ତ ସୁଖରେ ଦୁଃଖରେ ଜୀବନ। ଆମେ ଆସିକି ପହଞ୍ଚିଯାଇଛୁ ଆମରି ଗାଁରେ ଭଡ଼ା ଘରେ। ଏଇଟା ବି ଭଡ଼ା ଘର, ଗାଁରେ ବି ଭଡ଼ା ଘର ନେଇଛି, ତାଙ୍କ ଘର ନାହିଁ, ଏଇଟା ଆମ ବାପ ଘର ଘର, କିନ୍ତୁ ସେଇଠି ବି ଭଡ଼ା ଘର ନେଇଛି। ତ ଆରମ୍ଭରୁ ତ ମୁଁ କହିଛି, ଆଉ ଭିଡ଼ିଓସ୍ ବି ଯେତେବେଳେ ଥିଲି ଦେଖିବେ, ମୁଁ ଯଦି ପୂର୍ବ ଭିଡ଼ିଓ ମାର୍ଚ୍ଚ ମାସରେ ଯେତେବେଳେ ଥିଲି ଏଇଠି ତ ଦେଖିବେ, ସେତେବେଳର ଭିଡ଼ିଓ ବି ଅପଲୋଡ଼ ହେଇଛି। ଆଉ ଏଇଠି ବି ଯେଉଁ ଜିନିଷପତ୍ର ଟିକେ ଅଛି, ସେଟାକୁ ସଫା ନ କଲେ ହେବନି। ଆମେ ତ ଆସିଲା ଆସି କାଲି ରାତି ବହୁତ ହେଲାଣି, 8ଟା ରାତି ହେଲାଣି। ତ ସେତେବେଳେ ଅଧା ସଫା କଲୁ, ଆଉ ଅଧା କାମ ଆଜି ତ ଗୁରୁବାର ଜାଣିଛନ୍ତି, ତ ଅଧା କାଲି ସବୁ ସଫାସଫି ଘର ଫର ସବୁ ସଫା କଲୁ। ଆଜି ବାସନ ଫାସନ ସବୁ ଦେଖୁଛନ୍ତି, ପାଣି ସଫାସଫି ହେଉଛି। ସେପଟ ଘରଟା ଆମର ଯିଏକି ଭଡ଼ା ଯିଏ ଦେଇଛନ୍ତି, ତାଙ୍କର ତ ବି ନାହାନ୍ତି, ସେ ଗୁଜୁରାଟ ରହୁଛନ୍ତି। ତ ଆମେ ଘରଟାକୁ ତ ଦେଖୁଛନ୍ତି, ବହୁତ ହି ପୁରା ଲମ୍ବା। ଆମ ଗାଁରେ ତ ଏମିତି ଘର ଲମ୍ବା ହେଉଛି। ତ ଆପଣମାନେ ପ୍ଲିଜ୍ ଗାଁର ବି ଭିଡ଼ିଓସ୍ ନେଇକି ଆସିଲି, ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲକୁ ଟିକେ ଆଗକୁ ନେଇଯାଆନ୍ତୁ। ପୂଜା କାମ ଅଲରେଡ଼ି ସରିଲାଣି, ତ ରୋଷେଇ କାମ ହେବ, ଆଉ କ'ଣ କ'ଣ ସବୁ ସଉଦା ଆସିବ କିଣି ଅଣା ହେବ। ତ ଚାଲନ୍ତୁ, ଏବେ ବୋଉ ସେପଟେ ଏକୁଟିଆ ଅଛି, ମୁଁ ଯାଇକି ସବୁ ସଫାସଫି ଟିକେ କରିକି ପାଣି ଫାଣି ଭରିକି ଆଣିଦେଉଛି। ତାର ବି ଥଣ୍ଡା ଦେହ, ମୁଁ ବି ଥଣ୍ଡା ଦେହ, ମାନେ ମୋ ଆଖି ତ ଦେଖୁଥିବେ, ତଥାପି ଭଗବାନଙ୍କୁ ଡାକି ଡାକି ଆମେ ଅଛେ ଆଉ ରହିଥିବା। ଆଉ ମୋ ଗୁଲୁ ବି ହେଲେ ସେଲେକ୍ଟ ଟିକେ କୁହାହେବ। ଆମ ଭାଇର ପୁଅ କେମିତି, ରାମ ଟାଟା କରିଦେଲୁ ବାବା, ଟାଟା କରିଦେ,
କାଲି ରାମ
ଟାଟା କରିଦେ, ଟାଟା କରିଦେ, ଟାଟା କରିଦେଉଛି ଆମ ଗୁଲୁ, ଆମ ଭାଇର ପୁଅ। ତୁ ବାବା ପାଖରେ ବହି ଖେଳୁଥା ହେଲା, ବାପା ପାଖରେ, ବାବା ରାମ ଭାଇ ପାଖରେ ବହି ଖେଳୁଥା। ଚାଲ, ମୁଁ ପାଣି ଭରାଭରି କରିକିରି ଯାଇକିରି ମୋର କାମ କ'ଣ କ'ଣ ହେଉଛି ଚାଲନ୍ତୁ। ପୂଜା କାମ ତ ସଜାଇ ଚାଲୁନି, ତ ଚାଲନ୍ତୁ ଦେଖ। ଓହୋ।
ଦେଖନ୍ତୁ ଆମ ଗାଁରେ କେମିତି ଆମେ ପାଣି ଭରା ହେଉଛି ଆମର ଛାଣିକି ଚାହା ଛଣାରେ, ପାଣି ଚାହା ଛଣାରେ। ଆଉ ଏଇଠି ଆମର ଏଇଟା ବି ଭଡ଼ା ଘର ଗାଁରେ ସବୁ ଧୁଆ ଧୁଇ ହେଉଛି। ଏଠି ଗଛ ଲଗା ହେଇଛି। ଏଠି ମୋ ବୋଉ ଗୋଟେ ସଜନା ଗଛ ଲଗେଇ ଦେଇଛି। ରାମ ଭାଇ, ଭାଇର ପୁଅ ଛିଡ଼ା ହେଇଛନ୍ତି କେମିତି। ଆଉ ମୋ ଗୁଲୁ ଟିକେ, ଆଉ ମୋ ବୋଉ ସବୁ ସଫା କରାହେଉଛି। ମୁଁ ବି ସବୁ ସଫା କରି ଓଦା ହେଇଗଲା। ସବୁ ଘରର କାମ ସଫାସଫି ହେଉଛି। ନିଅ ନିଅ, ଏଇ ନିଅ ନିଅ।
ନ ଓହ୍ଲେଇଲେ କିଛି
ଏମିତି ଦେଖଉନ ଗୁଲୁ ମାମା। ହଁ, ଏଠି ବାବୁ ଥିଲେ, ବାବୁ ଥିଲେ ଖେଳି। ଦେଖନ୍ତୁ ଆମର ପାଣି ଭରା ହେଉଛି, ସବୁ କାମ ରେଡ଼ି ହେଇଯାଉଛି। ଏମିତି ଆଡ଼ୁଆ କରି ଦେଖୁନ ଫୋନ। ଏବେ ଦେଖନ୍ତୁ ସବୁ ପାଣି ନେଇକିରି ଘରକୁ ନିଆ ହେଉଛି। ପାଣି ଫୁଟା ହେବ। ପାଣି ଏଇଥିରେ ପାଣି ନିଆ ହେଉଛି ଘରକୁ। ଚାଲନ୍ତୁ ଦେଖିବେ ସବୁ ସଫା ହେଉଛି। ଆଉ ଚାଲେ ଗୁଲୁ ବାବୁରେ, ଟିକେ ଉଠା। ଚାରେ ଗୁଲୁ, ଚାରେ ଟିକେ। ଆରେ ପାର୍ଲରରେ ଛୁଇଁଦେଲୁ ମୋତେ। ଏ ଗୁଲୁ, ଚା ଚା ଚା। ଆସ ଆସ, ଇଏ ଆସ, ଇଏ ଆସ, ପୁରା। ଗୁଲୁ ମାମା, ମାମା ଡାକିଲୁନି କିରେ? ଆଳୁ କଥା ବୋଲି କହିଲେ ମୁଁ ସିସିଙ୍ଗା ଅଛି। ଦେଖନ୍ତୁ ଏବେ ପାଣି ଫୁଟା ବସା ହେଇଗଲା, ରୋଷେଇ ନିଆଁ ରୋଷେଇ ହେଇଗଲା, ସବୁ କାମ ପୂଜା କାମ ଷ୍ଟାର୍ଟ ସରିଗଲା। ଆଉ ଚାଲନ୍ତୁ କ'ଣ କ'ଣ ସବୁ ଜିନିଷ ପତ୍ର ଏମିତି ପଡ଼ିଛି, ସବୁ ପାଣି ଭରା ହେବ, ରୋଷେଇ ହେବ, ପୂଜା କାମ ବି ସରିଯାଇଛି। ଦେଖନ୍ତୁ ପୂଜା କାମ ବି ସରିଯାଇଛି। ଓ ଓ ମମି ଟିକେ ଦେଖନ୍ତୁ, କାଖେଇକିରି ତାର ଅଣ୍ଟା ଦୌଡ଼ିକି ମୁଁ କେଉଁ କାମ କଲା ବେଳୁ କାଲି ଆଇକିରି ଏତେ ହାଲିଆରେ ଆସିଲି, ସବୁ କାମ କରିବାକୁ ପଡ଼ୁଛି। ସବୁ ଅଣ୍ଟା ଦୌଡ଼ିକି ଛିଡ଼େଇକି ରଖିଦେଲା। କିନ୍ତୁ ଗୋଟେ ପିଲା, ଏ ଝିଅ, ଏରେ ବା ଏ ବାବୁର ଅଣ୍ଟା ଦୌଡ଼ି ଛିଡ଼ିଗଲା। ଦେଖେ କୋଡ଼େ କୋଡ଼େ ତାର ଉପହଳା ପଡ଼ିଲା, ତାର ଉପପଳା କଳା ପଳା କଲା। 1 2 3 4 5 6 7 5 10 11 11 12, ଆହୁରି ଦୁଇଟା ରଖ ଦିଅ।
ଦୁଇଟା।
ହଁ, ଏଇଟା 12। କଳା ପୋଳା ସବୁ 1 2 3 4 5 6 7 8 9 10 11 12 13, ଆଉ ଗୋଟେ କଳା ପୋଳା। 3 4 5 6 7 8 9 13, 13, ଆଉ ଗୋଟେ କଳା ପୋଳା। ସବୁ ଛିଡ଼ା ଆଉଥରେ ଗୁନ୍ଥି। ଏ ଝିଅ, ଦୋକାନକୁ ଯାତି ବାବୁରୁ ଦେଉଁରିଆ ଆଣୁ। ଆଉ କୋକିସି ସେ ମିଳୁନି। ତମେ କୋକିସି କହିଲେ କୋକିସି କେବର ଯୁଗର କଥା, ତମେ ମାଗିଲେ ମିଳେ। ଦେଖନ୍ତୁ ଏଇଥିରେ ବସେଇଛି ଡାଲି। ଏଇଥିରେ ମୁଁ ଡାଲି ବସେଇଛି ଉତୁରି ଯିବ ବୋଲି। ଗାଁରେ କ'ଣ କରିବା, ଯୋଉଟା ଅଛି ସେଇଥିରେ ଡାଲି ବସେଇ, ସେଇଥିରେ ସିନା ପ୍ରେସରରେ ବସେଇ ଦେଉଥିଲି। ଆଉ ଏଇଥିରେ ବସେଇଛି ଚାହା ଦେଖନ୍ତୁ। ଆଉ ଏଥିରେ ଭାତ ହେଇଗଲାଣି, ଆହୁରି ପାଇସ୍ ହେବ। ସିମେଇ ଆଣା ହେଇଛି ଏଇଠି, ଅମୁଲ ଛୁ ଏଇଠି, କ୍ଷୀର ତ ମିଳିବନି ଗାଁରେ, ଅମୁଲ ଛୁ। ଆଉ ଏଇଠି ମୂଳା ଆଣା ହେଇଛି, ପରିବା ପତ୍ର ମୁନିଗା ସଜନା ଛୁଇଁ ଆମର ସେ ତୋଳିକି ଆଣା ହେଇଛି ମୋ ଗଛରୁ, ଦେଖିଥିବେ ସେଇଠି ଯେଉଁଠି ଭଡ଼ା ରହୁଛି। ଏଇଟା ବି ଭଡ଼ା ଘର, ତାପରେ କିଣି ଆଣା ହେଇଛି ଏବେ ଏଇଗୁଡ଼ା ସବୁ। ଦେଖନ୍ତୁ ଘର ଫର ସବୁ ସାଇଜ୍ କରାହେଉଛି। ଏଗୁଡ଼ା ବି ଧୁଆ ହେଇନି, ଧୁଆ ହେଲେ ପରିବାପତ୍ର ରଖାହେବ ସବୁ ଯାହା ସବୁ। ମୁଁ ତ ଏକୁଟିଆ ଏକୁଟିଆ ଧୋଉଛି ସବୁ, ଦେଖୁଥିବେ। ଆଉ ଭଡ଼ା ଘରେ ହେଲେ ବି ବୋଉ ଟିକେ ସଫା କରାକରି କରିଦେଉଛି। ଆଉ ଚାଲନ୍ତୁ କ'ଣ କ'ଣ କାମ ହେଉଛି ଦେଖିବା। ରୋଷେଇଟା ଜଲ୍ଦି ଜଲ୍ଦି। ଅଦା ଟିକେ ଦିଅ ପକେଇବା, ଅଦା ଟିକେ କଡ଼ା ଅଦା ଟିକେ ଚାହା କରିବା। ଏଇଥିରେ ଆଣା ହେଇଛି ଏପଲ୍, ଏଇଥିରେ ଆଣା ହେଇଛି କନ୍ଦା। ମୋର ବର୍ତ୍ତମାନ ଦେଖନ୍ତୁ ସିମେଇ ଭଜା ହେଉଛି, ପାଇସ୍ ହବ। ଏଥିରେ ଡାଲି ତ ହେଇଗଲାଣି, ଫୁଟେଇଦେବା ଡାଲି। ହଁ, ଡାଲି ହେଇଗଲାଣି ଆମର।
ଆଉ ଭାତ ତ ହେଇଗଲାଣି, ଏବେ ସିମେଇ ହେଇଯିବ। ସିମେଇ ହେଇଗଲା ପରେ ଭଜା କରିଦେବା, କୋବି ଭଜା। ସିମେଇ ଭଜା ହେଇଗଲାଣି ଏଇଠି। ଆଉ କ'ଣ କରିବା, ଅମୁଲ ଫମୁଲ ପକେଇକି ଯାହା ବି ହେଲେ କରିବା। ଏଇଟା ମୁଁ ଗୁନ୍ଥି ଦେଇଛି ଅଧା ବସି ବସି, ଆଉ ଅଧା ଅଛି ଗୁନ୍ଥି। କ'ଣ ମୂଳା? ମୂଳା ରାଗ ହେଇନଥିବ ନାଇଁ ବୋଉ? ରାଗ ହେଇଥିବ, ରାଗ ହେଇନଥିବ ବା। ଚାଲ ଫୁଟେଇ ଦେବା ଟିକେ। ଜିରାଟା ସୋରିଷଟା ମୋତେ ଟିକେ ଏଇଠି ବଢ଼େଇ ଦିଅ। ସୋରିଷ ଜିରାଟା ବଢ଼େଇ ଦିଅ। ଜିରା ସୋରିଷ ଡାଲି ଫୁଟେଇ ଦେଇ ସୋରିଷ ବଢ଼େଇ ଦିଅ। ଏବେ ତେଲ ଫୁଟା ହେଇଯାଇଛି, ଜିରା ଦିଆ ହେଇଯାଇଛି, ଏବେ ପାଣି ଦେଇଦେବା। ମାନି ହେଇଠି ଅଛି ପରା, ଦେଖୁନୁ ମାନି ହେଇଠି। ଗରମ ପାଣିରେ ଅମୁଲ ପକେଇଦେବା। ଆଉ କ୍ଷୀର ତ ନାହିଁ। ଆଉ ଏ ବୋଉ, ଏଟା କ୍ଷୀର କିଏ ଦଉଛି? ନାଇଁ, ତାକୁ କାଟୁନି। ଏବେ ଆମର ସିମେଇ ପୁରା ରେଡ଼ି। କିଏ ଖାଇବେ ଟିକେ ଖାଇଦିଅନ୍ତୁ। ରହୁଛି ବୋଲି ରୋଷେଇ ଘର ଏମିତି ସବୁ ତଳେ ପେପର। ହଁ, ଚଣା ଆଣିଛି। ହଁ, ଶୈବ ଚଣା। ରୁଦ୍ର, ଏ କ'ଣ ହଉଛୁ? ସେ ଯା ନା, ସେ ଯା ନା, ଏ ବୁପା ଗାଡ଼ି ଗଲାଣି। ଯା ଯା, ସେ ଯାଆନ୍ତୁ, ଯା। ଆଉ ଆରେ ବୁପା ହାତ ଚାଟି ତ କଣା କରିଦେଲା ଲୋ ବୋଉ, କଣା କରିଦେଲା ସେ ହାତରେ। ତା ସେ ହାତ ଦେଇଛି, ତା ସେ। ଏବେ ସାଙ୍ଗମାନେ ହେଇଗଲା ଆମର ଫୁଲକୋବି ଭଜା। ଆଉ ତ ସେଇଥିରେ ତ ଅଛି ପାଇସ୍, ଜାଣିଥିବେ। ଖାଲି ବୋଉ ଖାଇଛି, ଆମେ କିଏ ଖାଇନୁ। ପାଇସ୍, ସିମେଇ ପାଇସ୍। ଆଉ ଏଥିରେ ତ ଭାତ, ଏଥିରେ ପାଣି ଫୁଟା ବସିଛି, ସେଇଥିରେ ବି ପାଣି ଫୁଟା। ଏଥିରେ ଟିକେ ଚାହା ବସିଛି ପିଇବା ପାଇଁକି। ଆଉ ଏଇଥିରେ ତ ଡାଲି ହେଇଯାଇଛି। ଆମ ଗୁଲୁ ସେଲେକି ଖାଇଛି, ଗାଧୁଆ ହେବ। ଦେଖୁଛନ୍ତି, ବାହାର ଘରେ ବି ଭଡ଼ା, ସେଇଠି ବି ଭଡ଼ା। ତ ମାଲୋ ରକ୍ଷା କରୁଥିବୁ, ସାହା ହେଉଥିବୁ, ସବୁ ଜାଗାରେ ଭଡ଼ା ହିଁ ରହିଲି। ଆଜି କିନ୍ତୁ ଶୁଭ ଖବରଟେ ମିଳିଛି। ଆଉ ଦେଖନ୍ତୁ, ଏଇଠି ପାଣି ଥଣ୍ଡା କରୁଛି ମୋ ଗୁଲୁ ପାଇଁ, ଗାଧା ହେବ। ଆହୁରି ବାସନ ଫାସନ ପଡ଼ିଛି ସେଇଠି ସବୁ, ସେଗୁଡ଼ାକ ସଫା କରିକି ଆଣିଲି। ଆମ ଦେଖନ୍ତୁ, ଏକ ଦାଣ୍ଡି ଘର ବ୍ରହ୍ମପୁରର। ତ ଚାଲନ୍ତୁ, ଗୋଟେ ବାସନ ଷ୍ଟାଣ୍ଡ ବି ଧୋଇ ଦେଇଛି। ଆଉ ଏଗୁଡ଼ା ତ ଅଛି, ଆମେ ତ ରହିବୁନି ବେଶୀ ଦିନ, ଧୋଇନି ପଳେଇବୁ। ତ ଚାଲନ୍ତୁ, ଲକ୍ଷ୍ମୀ ମା, ମୋ ପିଲାକୁ ଗାଧେଇ ଦେବି, ସଫା କରିଦେବି। ଦେଖନ୍ତୁ, ଆମର ଏଇ ରୋଜଟା ଆମ ଘରେ ଫୁଟିଥିଲା ରୋଜ, ବହୁତ ବଢ଼ିଆ ଅଛି, ବହୁତ ବାସ୍ନା। ତ ଆପଣମାନେ ଦେଖୁଛନ୍ତି। ତ ଆଜି ଏତେ ଦୁଃଖରେ ଆସିଛି ଗାଁକୁ ଜାଣିଛନ୍ତି, ତା ଭିତରେ ବହୁତ ବହୁତ ବଡ଼ ଗୋଟେ ଖୁସି ଖବର ଅଛି ଆଜି ଗୁରୁବାର। ତ ଦେଖାଯାଉ ସେଟା କେଉଁ ଖୁସି ଖବର, ଆପଣମାନେ ନିହାତି ଜାଣିବେ। ଯେଉଁଟାକି ବହୁତ ହି କଷ୍ଟରେ ଟିକେ ଜାଗା ଟିକେ କିଣିଥିଲି, ଯେଉଁଥିରେ ପଟ୍ଟା ହିଁ ହେଇନଥିଲା। ଆଉ ସେଇଟା ଭଗବାନଙ୍କ କୃପାରୁ ମାନେ ମୁଁ କିଣିଲା ପରେ ପଟ୍ଟା ଆସିଯାଇଛି ବୋଲି କହୁଛନ୍ତି। ତ ଆଜି ଜଣାପଡ଼ିବ। ତ ଏଇଟା ଆଠୁ ମାନେ ଖୁସି ଆଉ କ'ଣ? ତ ଚାଲନ୍ତୁ ଦେଖିବା ପଛରେ। ତ ଏବେ ମୋ ଗୁଲୁକୁ ସଫା କରିଦେବି, ଖାଇବା ପିଇବା ସରିବ, ତାପରେ ଦେଖାଯିବ। କଣ୍ଟିନ୍ୟୁଲି ମାନେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ତ ତାପରେ ଜାଣିବେ। ଯେଉଁ ଖୁସିର କାମଟା ପାଇଁ ଆସିଛି, ସେଇ ଖୁସିଟା ପାଇଁ ଆସିଯାଇଛି ପାଖକୁ। ଦେଖନ୍ତୁ ସବୁ, ଆଉ ଟିକେ ସମୟ ପରେ ଧରା ପଡ଼ିଯିବ। ସେ ଖୁସିଟା ଖୁସି ନା ଦୁଃଖ, ସୁଖର ଦୁଃଖ ନା ଦୁଃଖର ସୁଖ। ଆଉ ଟିକେ ପଛକୁ ଯାଇ ଦେଖେଇବି। ହଁ, ଯାଉନ, ଯାଅ ଯାଅ ଯାଅ। ଗୁଲୁର ବାବା ଆଉ ଗୁଲୁ ଗିରି ଗଲେଣି ହେରି, ଆଉ ମୁଁ ଏଠି ଛିଡ଼ା ହେଇକି ଦେଖାଉଛି ଟିକେ। ଦେଖନ୍ତୁ କେଉଁ ପ୍ରତିଶ୍ରୁତିର ଶ୍ରୁତି। ମୁଁ ଟିକେ ବ୍ୟାକ୍ କ୍ୟାମେରା କରି ଦେଖେଇଦେଲେ ଭଲ ହେବ କେଉଁଠିକି ଆସିଛୁ କ'ଣ ପାଇଁ। ଗୁଲୁ, ଦେଖନ୍ତୁ, ସରକାର ଆଣିଦେଇଛନ୍ତି ଆମ ପାଇଁ ଖୁସି ଖବର କି ଦୁଃଖ ଖବର, ଦେଖିବା ଆଗକୁ ଯାଆନ୍ତୁ।
ଦେଖେ।
ଦେଖ ଟିକେ ଗୁଲୁକୁ, ଗୁଲୁ ବାବାକୁ, ଗୁଲୁ ବାବାଙ୍କୁ ଟିକେ ଦେଖନ୍ତୁ। ନନା କୁଆଡ଼େ ଗଲେ ମୁଁ ଜାଣିନି। କାଇଁ ମୋ ଡ୍ୟାନ୍ସ ହଉଥିଲା, କୁଆଡ଼େ ଗଲା?
ଟେଣ୍ଟ ଭାଇମାନଙ୍କୁ ଅନୁରୋଧ କରୁଛି, ଦୟାକରି ଟେଣ୍ଟ ରଖନ୍ତୁ ନାହିଁ, ଟେଣ୍ଟ ପକାନ୍ତୁ। ଆମର ପଛରେ ଯୋଉ ଭାଇ ଚେୟାର ଫାଟ ମାରୁଛନ୍ତି, ଦୟାକରି ମାରନ୍ତୁ ନାହିଁ, ଲୋକମାନେ ବସିବେ। ପୁରା ପଛରେ ଯୋଉ ଭାଇ ଚେୟାର ସଜାଉଛନ୍ତି, ତାଙ୍କୁ ଅନୁରୋଧ।
ହଁ, ଧୀରେ ଧୀରେ ଆ, ଧୀରେ ଧୀରେ ଆ, କହ କହ, ଆମେ ଟିକେ ଖୁସି ହେଇଯିବୁ, ଫଟୋ ଦେଲେ ଖୁସି ହେଇଯିବୁ ହେଲା। ମା ଆ ଖୁସି ହେଲା ନା? ଭିତରେ କ'ଣ ଯାଇକିରି ଇଲୁ ବୋପା ମା, ତୁ ଏମିତି ଦଉଛୁ? ଇଲୁ ବୋପା ମା, ମୁଁ ଦେଖିନଥିଲି। ଏଠି ଆସ, ଏଇଠି ଆସ।
ଝିଅନି ବେହେରା ସ୍ୱାମୀ କାଳୁଚରଣ ଗୌଡ଼, ପିତା ବିଶ୍ୱନାଥ ଗୌଡ଼, କାଳୁଚରଣ।
ଦେଖନ୍ତୁ ଟିକେ, ଆମର ପଟ୍ଟା ମିଳିଗଲା ବୋଲି ଆମେ ବହୁତ ଖୁସି ଅଛୁ, ନହେଲେ ପଳେଇଥିଲୁ ଭୋକ।
ଜିତେନ୍ଦ୍ର କୁମାର କଳାଚନ୍ଦ୍ର ପାଢ଼ୀ, ଜିତେନ୍ଦ୍ର ପାଢ଼ୀ।
ଦେଖୁନୁ ଦେଖୁନୁ।
ବିନୋଦ ନାୟକ ସ୍ୱାମୀ ବିଜୟ ନାୟକ।
ଆମର ପଟ୍ଟା ମିଳିଲା, ଆମେ ବହୁତ ଖୁସି ଅଛୁ।
କସ୍ତୁରୀ ଗୌଡ଼ ସ୍ୱାମୀ ପ୍ରମୋଦ ଗୌଡ଼, କସ୍ତୁରୀ। ଅହଲ୍ୟା ଗୌଡ଼ ସ୍ୱାମୀ ପ୍ରଦୀପ ଗୌଡ଼। କୁନି ଗୌଡ଼ ସ୍ୱାମୀ ଭାସ୍କର ଗୌଡ଼, କୁନି ଗୌଡ଼, କୁନି। ପାନି ଗୌଡ଼ ସ୍ୱାମୀ ପବିତ୍ର ମୋହନ।
ଆମର ପଟ୍ଟା ହେଇଗଲା, ଆମେ ବହୁତ ଖୁସି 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 ଭାବୁଛୁ, ଦୁଃଖରେ ଯାଇଥିଲେ ଦୁଃଖ ହେଇଥାନ୍ତା।
ପାନି ଗୌଡ଼।
ପଟ୍ଟାଟା ହାତକୁ ମୋର ଆସିବ।
ସୁଲତା ଗୌଡ଼ ସ୍ୱାମୀ ସୁନୀଲ ଗୌଡ଼।
କୁମାରୀ ବେହେରା ସ୍ୱାମୀ ମୁନ୍ନା ବେହେରା।
ସୁନୀତା ଗୌଡ଼ ସ୍ୱାମୀ ଭଗବାନ ଗୌଡ଼। ଗୌଡ଼ ସ୍ୱାମୀ କାଳୁଚରଣ ଗୌଡ଼।
ବିଷୋୟୀ ସ୍ୱାମୀ ଦିଲ୍ଲୀପ ବିଷୋୟୀ।
ବହୁତ କଷ୍ଟରେ ଆସିଥିଲୁ, କିନ୍ତୁ ଖୁସି ଖବର।
ମିତା କୁମାରୀ ପ୍ରଧାନ ସ୍ୱାମୀ ଟୁକୁଣା ଗୌଡ଼।
ନିଶ୍ଚୟ ଜାଣିବେ ଆପଣମାନେ, ପ୍ଲିଜ୍ ପୁରା ସମ୍ପୂର୍ଣ୍ଣ।
ଜାନକୀ ନାୟକ ସ୍ୱାମୀ ପ୍ରଭାକର ନାୟକ।
ଲୋକମାନେ ବହୁତ ଖୁସିରେ ରୁହନ୍ତୁ ଆଉ ଆମେ
ବନିତା ଗୌଡ଼ ସ୍ୱାମୀ ସୁଧାକର ଗୌଡ଼।
ମୋ ହାତକୁ ପଟଟା ଆସିଗଲେ ଆହୁରି ଟିକେ ଖୁସିଟେ, ଆହୁରି ଟିକେ ଖୁସି ଲାଗିବ। ଆମର କିଛି ନଥିଲା ବାବୁ, ପ୍ରଥମ ଥର ସରକାର ଟିକେ କିଛି ପାଇଛନ୍ତି। ହଁ ସରି, ମୋ ଗୁଲୁ ବି ଖୁସି ଅଛି, ମୋ ଗୁଲୁ ବି ଟିକେ ଖୁସି ଅଛି, ଗୁଲୁର ବାବା ବି ଟିକେ ଖୁସି ଅଛି ନା ନାଇଁ କେଜାଣି। ଖୁସି ଅଛି କହିଦିଅ ଆପଣ।
ଏ ଗଲେରି ଉପରକୁ ଗଲେ ହେରି।
ଆଉ ଭାଉଜଙ୍କର ତ ଆଇନି, ଛାଡ଼ନ୍ତୁ, ତାଙ୍କର ସବୁ ସମ୍ପତ୍ତି ଅଛି, କ'ଣ ହବ? ଆମର କିଛି ନାହିଁ, ଆମର ହେଇଗଲା ସେଥିପାଇଁ।
ସେ ଦେଖ ଦେଖ।
ତ ଯାହା ହଉ, କେତେ ଦୁଃଖରେ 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 ଯେଉଁ ଥିଲୁ, ଟିକେ ଦୁଃଖରେ ତ ଅଛୁ, ଏବେ ବି ପଇସା ଖର୍ଚ୍ଚ ହେଉଛି, ଦେଖୁଛନ୍ତି କିଛି ବି ପଇସା ଆମ ପାଖରେ ନାହିଁ, ତଥାପି ଯାହା ବି ଟିକେ ହେଇଗଲା ସେତିକି ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଚାଲନ୍ତୁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ଆଉ ଥରେ ଘରକୁ ଯାଇକିରି କଥା ହେବା। ବାଏ। ମିଠା ମିଠା ପଲଉ ବି ଅଣା ଖିଆ ହେଇଛି, ଆଉ ମୋ ବୋଉ ଧରିକି ହେଇଛି।
ବସ୍ ଗଲାଣି, ଲାଗିଲାନି, ଯାଉନା। ହଁ ହଁ, ଏବେ ଗଲେ।
ପଲଉ ବି ହେଇଛି, ତା ସହିତ ଆମର ଏବେ ପଟା ହେଇଗଲା ତ, ପଟା ହେଇଗଲା ତ, ପଟା ହେଇଗଲା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ। ଆଉ ଖାଇବା ବି ହେଇଛି, ଟିକେ ଦେଖେଇ ଦେଇତି ଖାଇବାଟା।
ଏପଟେ ଏପଟେ।
ଦେଖନ୍ତୁ, ଖାଇବା ବି ହେଇଯାଇଛି। ଆପଣମାନେ ଟିକେ ଜଲ୍ଦି ଆସନ୍ତୁ, ଖାଇଦିଅନ୍ତୁ। ଆପଣମାନେ ଟିକେ ଜଲ୍ଦି ଆସିକି ଖାଇଦିଅନ୍ତୁ। ପଲଉ ଏଇଠି ବି ଥୁଆ ହେଇଛି।
ବାବୁ, ମା ବସ୍ ଗଲାଣି, ଯା ସେଇ।
ଏମିତି ସମସ୍ତଙ୍କୁ ସାହାଯ୍ୟ ଟିକେ କରିଥାନ୍ତୁ, ଯାହାର କିଛି ବି ନାହିଁ ତାଙ୍କୁ ଟିକେ ହେଲ୍ପ କରନ୍ତୁ, ଏତିକି।
ବସ୍ ଜୋରି ଏ ଆମ ବସ୍।
ଯାହାର କିଛି ନାହିଁ ସେମାନଙ୍କୁ ଟିକେ ସାହାଯ୍ୟ କଲେ ବହୁତ ହି ଭଲ। ତ ଆଗକୁ ଆଗକୁ ଏମିତି ଯାଆନ୍ତୁ ଆଉ ଟିକେ ଟିକେ ଆମକୁ ସାହାଯ୍ୟ କରିଥାନ୍ତୁ।
ବସ୍ ପଳେଇଥିବ ବୋଇଲେ।
ଚାଲନ୍ତୁ ସାଙ୍ଗମାନେ, ମୁଁ ଯାଉଛି ଚଉଁରା ଠେକି ପୂଜା କରିବା ପାଇଁ। କାଲିର ଗୁରୁବାର, ଆଜି ତ ଶୁକ୍ରବାର। କାଲି ଭିଡ଼ିଓସ୍ ବନେଇ ପାରିଲିନି, ମୋ ପୁଅ ମୋବାଇଲ ଚାର୍ଜ ସରେଇ ଦେଇଥିଲା, ସେଥିପାଇଁ। ତ ଆଜି ଟିକେ ବନେଇ ଦେଉଛି ସକାଳୁ ସକାଳୁର ଭିଡ଼ିଓ। ଦେଖନ୍ତୁ, ପୂଜା ପାଇଁ ବୋଲି ଗାଁରେ ମୋର ଚଉଁରା, ଚଉଁରା ନଥିଲେ କିଛି ଲାଭ ନାହିଁ। ଚଉଁରା ଅଛି ଦେଖୁଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଆଜିର ସକାଳୁ ଭିଡ଼ିଓଟି ବନେଇ ଦେଉଛି, ଶେଷ ଏଣ୍ଡ ଭିଡ଼ିଓଟା, କାହିଁକିନା କାଲି ଭିଡ଼ିଓ ବନେଇ ପାରିନଥିଲି। ମୋ ଗୁଲୁ ମୋବାଇଲ ଚାର୍ଜ ସରିଯାଇଥିଲା, ତାପରେ ରାତିକି ଆସିଲା ବି ବହୁତ ଡେରି ହେଇଯାଇଥିଲା ଘରକୁ, ସେଥିପାଇଁ ବନେଇ ପାରିନଥିଲି। ଏବେ ବନେଇ ମାନେ ଏବେ କହିଦେଉଛି। ଖୁସି ଖବରଟା ଏହା ହେଲା କି ବାକିରେ ବାକିରେ ଯାହା ବି ଟିକେ ଘର ଲୋକ ହେଲ୍ପ କରିଥିଲେ, ଆଉ ବହୁତ ଲୋନ୍ ଆଣିକି, ବହୁତ ବାକି କରିକିରି ଗୋଟେ ଗଭର୍ଣ୍ଣମେଣ୍ଟ, ମାନେ ଗଭର୍ଣ୍ଣମେଣ୍ଟ ଜାଗା ତ ନୁହଁ, କିନ୍ତୁ ପଟ୍ଟା ନଥିଲା ଜାଗାଟାର, ଟିକେ ରଖିଥିଲି ଗାଁରେ, ଯେଉଁଟାକି ବିଲମାଳି ତ ରଖିଥିଲି, କିନ୍ତୁ ପଟ୍ଟା ନଥିଲା। 127 ବର୍ଷ ପୂର୍ବର, ମାନେ ଯେଉଁଟାକି ପଟ୍ଟା ହେଇନଥିଲା, ସେଇଟା କିନ୍ତୁ ପଟ୍ଟା ହେଇଗଲା, ଯେଉଁଥିପାଇଁ କି ମୋତେ ଟିକେ ଖୁସି ଲାଗିଲା। କିନ୍ତୁ ସତ କଥା ହେଲା କି ବାକିରେ ବାକିରେ କିଣିଛି, ବାକିରେ ବାକିରେ ସବୁ କାମ ହେଇଛି। ଆପଣମାନଙ୍କର ସହଯୋଗ ସପୋର୍ଟ ଥିଲେ ନା ଟିକେ ବାକିଟା ସୁଝିଦେବି। ଆଉ ଏଇଟା ଯେଉଁ ଦେଖୁଛନ୍ତି ତ ଘର ଭଡ଼ା ଜାଣିଛନ୍ତି, ଗାଁରେ ବି ଘର ଭଡ଼ା, ସେଇଠି ବି ଘର ଭଡ଼ା। ତ ସେଥିପାଇଁ ବୋଲି ମାନେ ଯାହା ବି ହେଲେ ବାକିରେ କଲେ ମଧ୍ୟ ପଟ୍ଟାଟା ନଥିଲା ଜାଗାର, ତ ଡର ଥିଲା, ସେଥିପାଇଁ ବୋଲି ପଟ୍ଟାଟା ହେଇଗଲା। ମାଆଙ୍କର ମାନେ ଆଶୀର୍ବାଦ ସେମିତି ଥାଉ, ଆପଣମାନଙ୍କର ଆଶୀର୍ବାଦ ଥାଉ। ଆଉ ଆଖି ମୋର ଆଉ ଗୋଟେ ଖୁସି ଖବର ଜାଣିଛନ୍ତି, ପଟ୍ଟାଟା ଯେତେବେଳେ ମୋ ହାତକୁ ଆସିଲା, ମୋର ଏ ଆଖିକି ମାନେ ଯେଉଁ ଟିକେ କୁହୁଡ଼ି ଦେଖାଯାଉଛି, ମାନେ ରେଟ୍ଟା ତ ଦେଖୁଛନ୍ତି କମିଯାଇଛି ପୁରା। ଗାଁରୁ ଗାଁକୁ ଯେତେବେଳେ ଆଖି ଦେଖିବା ପାଇଁକି ଆସିଲୁ, ରାସ୍ତାରେ ହେଇଛୁ, ମୋ ଆଖି ମାନେ ରେଡ଼୍ ପୁରା ଭଲ ହେଇଗଲା। ଆଉ ତାପରେ ଆଖି ଝାପ୍ସା ଟିକେ ଦେଖାଯାଉଥିଲା। ପଟ୍ଟାଟା ଯେତେବେଳେ ହାତକୁ ଆସିଲା, ବିଶ୍ୱାସ କରିବେନି, ସତ କଥା, ପୁରା ଭଲସେ ଦେଖାଗଲା। ତାପରେ ପୁଣି ଆଉଥରେ ଘରେ ଟିକେ ଜାଗା କଥା ପଚାରିଲେ, ମାନେ କ'ଣ ହେଲା ସେ ଜାଗା କଥା, ମାନେ ମୁଣ୍ଡ ଖରାପ ହେଇଗଲା। ପୁଣି ଆଉଥରେ ଟିକେ ଝାପ୍ସା ଦେଖା। ତଥାପି ଭଗବାନ ଅଛନ୍ତି, ଦିନ ରାତି ଯିଏ କରୁଛନ୍ତି ଧର୍ମ ଦେବତା ସେମିତି ସାଥ ଦେଉଥାନ୍ତୁ, ଆଉ ମୁଁ ଧର୍ମରେ ହିଁ ମୋତେ ନେଉଥାନ୍ତୁ। ଆମ ଗୁଲୁକୁ, ମୋ ହଜବେଣ୍ଡକୁ, ମୋତେ ସେମିତି ଖୁସିରେ ରଖିଥାନ୍ତୁ। ଭଗବାନଙ୍କ ଲାଗୁଛି ଟିକେ ରହିବା ପାଇଁ, ଖାଇବା ପାଇଁକି ଆଉ ପିନ୍ଧିବା ପାଇଁକି ଏତିକି କେବେ ବି ଅଭାବ ନ କରନ୍ତୁ। ତ ଚାଲନ୍ତୁ, ମାନସିକ ଥିଲା, ପଟରେ ହେଲା ପରେ ନଡ଼ିଆ ଟିକେ ମାନସିକ ଥିଲା, ମାଆଙ୍କଠାରେ ପୂଜା କାମ କରିଦେଉଛି। ଆଉ ଜାଣିଛନ୍ତି, ପଟ୍ଟା ହେଇଗଲା ମାନେ କ'ଣ ଭାବୁଛନ୍ତି, ମୁଁ ବହୁତ ବାକି ହେଇଛି। ତ ଭଗବାନ ଚାହିଁଲେ ସେ ବାକି ସୁଝିଦେବି, କିନ୍ତୁ ମୋ ଦେହଟା ଭଲ ହେଇଗଲେ, ଭଲ ହେଇଗଲେ ନା ସେ ପଇସାଟା ଟିକେ ରହିବେ। ମୋ ଡୋଳାକୁ ଦେଖୁଥିବେ କେମିତି ମାନେ ଦେଖୁଥିବେ। ତ ଏ ଆଖିଟା ଭଲ ହେଇଯାଉ, ଆପଣମାନଙ୍କର ଆଶୀର୍ବାଦ ଥାଉ। ଚାଲନ୍ତୁ, ତ ଏଇ ଭିଡ଼ିଓଟା ଲଙ୍ଗ୍ ହେଇଯିବ, ଯେଉଁଟା ଗୁରୁବାର ଦିନର ଭିଡ଼ିଓ, କିନ୍ତୁ ଆଜି ମୁଁ ଶୁକ୍ରବାର ବାଧ୍ୟ ହେଲି କହିବା ପାଇଁକି ଯେ ସେଇ ଖୁସିଟା ହେଉଛି, ଯେଉଁଟାକି ଉଦ୍ଘାଟନ ହେଉଛି, ସେଇଠି ପଟ୍ଟା ଦିଆଯାଉଥିଲା ସମସ୍ତଙ୍କୁ ଯାହାର ପଟ୍ଟା ନଥିଲା। ତ ମୋର ତ ଜାଣିଛନ୍ତି କିଛି ନାହିଁ ନା, ବିଲବାଡ଼ି ଘର ଦ୍ୱାର କିଛି ନାହିଁ, କିନ୍ତୁ ଯେଉଁ ବାକିରେ କିଣିଛି ଜାଗାଟା, ସେଇଟା ପଟ୍ଟା ବି ନଥିଲା, କିଣିଥିଲି ଟିକେ ରେଟ୍ କମ୍ରେ, ବାକିରେ ବାକିରେ ସମସ୍ତଙ୍କଠୁ କିଣିଛି, ବିଶ୍ୱାସ କର। ଆଉ ବାକିଟା ସୁଝି ପାରୁନି, ଏଥିପାଇଁ ମୋ ଦେହ ଆଜି ଗୋଟେ ଖରାପ, କାଲି ଗୋଟେ ଖରାପ, ସେମିତି କରାଉଛନ୍ତି। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଥିଲେ ନା ସବୁ ହେବ। ସେଇ ଦୁଃଖ ଭିତରେ ମୁଁ ଗାଁକୁ ଦେଖିବା ପାଇଁ ଆସିଥିଲି ମୋ ଦେହ, କିନ୍ତୁ ଡିକ୍ଲାର ହେଲା ଯେ ପଟ୍ଟା ଦିଆଯାଉଛି। ତ ଦେଖନ୍ତୁ, ଆପଣମାନଙ୍କର ମାନେ ଭଲ ପାଇବା ଥାଉ, ଭଗବାନଙ୍କର ଆଶୀର୍ବାଦ ସେମିତି ଥାଉ। ମୋ ପଛରେ ଯିଏ ଲାଗୁଛି ଲାଗୁ, ଯିଏ ଲାଗିକି ସରିଲେ ମଧ୍ୟ ଭଗବାନ ଦେବାକୁ ଥିଲେ ନା ଯେଉଁ ଦେବେ। ବାକି ତ ସରକାର ହେଉଛି, ମୁଁ ବି ବାକି ହେଇଛି, ସେମିତି ସୁଝିବି। ଖାଲି ଆପଣମାନେ ଟିକେ ସପୋର୍ଟ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ମୁଁ ପୂଜା କାମ ମାନେ ସରେଇ ଦେଲିଣି। ଆଉ ଭିଡ଼ିଓ ତ ଦେଖିଲେ ଶେଷ ଯାଏଁ, ଆପଣମାନଙ୍କୁ ନିହାତି ଭଲ ଲାଗିବ ଆଉ ନିହାତି ସପୋର୍ଟ କରିବେ, ଏ ଦୁଃଖିନୀର ଦୁଃଖ ଟିକେ ବୁଝିବେ। ଆଉ ଚାଲନ୍ତୁ ଯିବା, ଏଇ ଭଡ଼ା ଘରେ ମୁଁ ରହୁଛି, ଟିକେ ଦେଖନ୍ତୁ। ଏଇ ଭଡ଼ା ଘରେ ମୋର ଘର, ସବୁଆଡ଼େ ଭଡ଼ା। ଦେଖନ୍ତୁ, ମୁଁ ଦେଖନ୍ତୁ ଯେଉଁ କାମରେ ବି ଖାଡ଼ିଆଣ ହେଇଥିଲା ବି ଟିକେ ବଳିକିଛି ବୁଲାନ୍ତିର। ଆପଣମାନଙ୍କର ଆଶୀର୍ବାଦ ଥାଉ, ଭଲ ପାଇବା ଥାଉ। ଚଞ୍ଚଳ ହେଇ ବୁଲୁଛି ଘରେ। ଏଇଟା ଆମ ଭାଇଙ୍କର ଗାଡ଼ିର ଜିନିଷ, ମାନେ ଯେଉଁ କ'ଣ ଉଡ୍ର ମେସିନ୍, ମାନେ ଯେଉଁ ଚାଷ ହେଉଛି ଭାଇଙ୍କର। ଆଉ ଏଇଟା ତ ଆମର ଦେଖୁଛନ୍ତି ଧୁଆଧୁଇ। ଚାଲନ୍ତୁ, ଆରେ ଦେଖନ୍ତୁ, ପୂଜା କାମ ମାନସିକ ପୂରଣ ହେଲା ବୋଲି ମା ଘଣ୍ଟ ଘୋଡ଼େଇକି ରକ୍ଷା କରିବେ, ଆମକୁ ସାହା ହେବେ। ଯିଏ ଆମ ପଛରେ ଲାଗୁଛି ତା କଥା ବି ବୁଝିବେ, ଆଉ ଆମକୁ ସବୁବେଳେ ରକ୍ଷା କରୁଛନ୍ତି, ରକ୍ଷା କରିବେ, ଏତିକି ହିଁ ମୋର ଗୁହାରି। ଆଉ ଚାଲନ୍ତୁ, ଦେଖୁଛନ୍ତି, ଆଉ ଏଇଥିରେ ତ ହେଇଗଲାଣି ଡାଲି, ଆମର ଡାଲି, ଆଉ ସେଇଥିରେ ତ ଭାତ ହେଇଗଲାଣି, ଆଉ କଟି ପୋଟଳ ଆଳୁ ରଖା ହେଇଛି, ତରକାରୀ ହେବ। ତ ଆଜିର ଭିଡ଼ିଓଟା ଶୁକ୍ରବାର ଦିନର ସକାଳ ଭିଡ଼ିଓ। ଆଉ ସେପଟେ ଦେଖନ୍ତୁ ଟିକେ ଆମ ଗୁଲୁକୁ ଆଉ ଆମ ମାନିକି। ହଁ, ଆମ ଗୁଲୁକୁ ଟିକେ ଦେଖନ୍ତୁ, ବଲ୍ ଖେଳୁଛି। ଆମ ମାନିକି ଟିକେ ଦେଖନ୍ତୁ, ଆଉ ତା ନା କି ନା ଆଉ ବର୍ଷାକୁ ଟିକେ ଦେଖନ୍ତୁ। ଦେଖନ୍ତୁ, ଏ ଚଗଲାଟାକୁ ଟିକେ ଦେଖନ୍ତୁ। ଚାଲନ୍ତୁ, ଦେଖାଉଛି ଗୁଲୁ ମାମା।
ପାଣିରେ ଡାଲି
କୁହନ୍ତୁ।
ଏ ମସୁର ଡାଲି ଏଠି ଠିକ ନାହିଁ, ମୁଁ ଆଉ କି ଡାଲି ଚେଞ୍ଜ କର।
ଏଇଟା କି ପାଣିରେ ବସା ଲାଗି? ଏଇ ପାଣିରେ ତ ବସା ହେଲା।
ଏଇ ପାଣି ଯେ ମସୁର ଡାଲି ସିଝୁନି ଏ ପାଣିରେ।
ହଁ, ତ ଠିକ୍ ଅଛି, ପାଣି ନହେଲେ କାଲି ଚେଞ୍ଜ କରିଦେ। ଆଉ ହଉ, ଠିକ୍ ଅଛି, ଠାକୁର ପୂଜା ଡାଲି ଚେଞ୍ଜ କରିଦେଲେ ହେବ। ଏଇ ବାବୁ ସେଇଟା ଖୁଆ ହେଉଛି ଭଲ, ଆଉ ଡାଲି ଚେଞ୍ଜ କରିବ। ଚାଲନ୍ତୁ, ପୂଜା କାମ କରିଦିଏ। ଆପଣମାନଙ୍କ ଭରସାରେ ରହିଲି। ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ଟିକେ ଆଗକୁ ନେଇଦେବେ। ମାଆଙ୍କୁ ଏତିକି ଡାକୁଛି, ମାଲୋ, ଆମ ଦୁଃଖିନୀର ଦୁଃଖ ବୁଝୁଥିବୁ ଆଉ ରକ୍ଷା କରୁଥିବୁ, ସାହା ହେଉଥିବୁ। ଜୟ ଜଗନ୍ନାଥ, ଜୟ ରହିଲି, ଜୟ ମା ମଙ୍ଗଳା, ଜୟ ମା ଲକ୍ଷ୍ମୀ ଦେବୀ ଲୋ।